ମୟୂରୀ ମିଶ୍ର, SG କଲେଜର ଥାର୍ଡ଼ ଇୟର୍ ଛାତ୍ରୀ। ଆଉ ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇଛି। ଆମର ଦେଶର ଭବିଷ୍ୟତ ହେଉଛନ୍ତି ଆମ ଦେଶର ଛାତ୍ରଛାତ୍ରୀ। ଯାଜପୁର ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଏଠାରେ ଅର୍ଗାନାଇଜ୍ ହେଇଛି ଷ୍ଟୁଡେଣ୍ଟ କନକ୍ଲେଭ୍ NC କଲେଜର ପରିସରରେ। ଏଠାରେ ବିଭିନ୍ନ ଯାଜପୁରର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀ ଆଉ ତାଙ୍କ ସହିତ ଅଧ୍ୟାପକ ଆସିଛନ୍ତି। ସେ ନିଜର ପ୍ରୋବ୍ଲେମ୍ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗରେ ସମ୍ମୁଖୀନ କରିଛନ୍ତି। ଆଉ କିପରି ଆମର MLA Pranab Prakash Das, ସର୍ଟରେ ବବି ଭାଇ, ତାଙ୍କର ଉତ୍ତର କେମିତି ଦେଇଛନ୍ତି, ଆସନ୍ତୁ ଜାଣି ରଖିବା।
ବିନା ଇନଫ୍ରାଷ୍ଟ୍ରକ୍ଚରରେ ଆଜିକାଲି ଟେକ୍ନୋଲୋଜିରେ କୌଣସି ପ୍ରକାର ଉନ୍ନତି ହେବ ନାହିଁ। ତ ଇନଫ୍ରାଷ୍ଟ୍ରକ୍ଚର ସହିତ ଯେ ତାକୁ ବଢ଼ାଇବା ପାଇଁ ଅଧ୍ୟାପକ, ଅଧ୍ୟାପିକା ଏବଂ ଆଶିଷ କର୍ମଚାରୀ ବି ଆବଶ୍ୟକତା ରହିଛି। କିନ୍ତୁ ଆଜିକାଲି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଇଛି, ଓଡ଼ିଶାରେ ହେଉ ଆମ ଯାଜପୁରରେ ହେଉ, ସେଇ ଅନୁସାରେ ଅଧ୍ୟାପକ ବା ଅଧ୍ୟାପିକା ଆପଏଣ୍ଟମେଣ୍ଟ ପାଇନାହାନ୍ତି। ଆମର ମାନ୍ୟବର ବିଧାୟକ ଯାହା କହିଗଲେ, ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଯେଉଁ ପ୍ରୋବ୍ଲେମ୍ ଆମର ରହିଛି ଅଧ୍ୟାପିକା ଅଧ୍ୟାପକଙ୍କର, ପରବର୍ତ୍ତୀ ସମୟରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବିକାଶର ମୂଳ ମନ୍ତ୍ର ହେଉଛି ସହଯୋଗ, ଯେଉଁଟାକି ଆମ ବିଧାୟକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଗ୍ରେଟ୍ ଭିଜନ୍ ଅଛି। ଯେଉଁ ଭିଜନରେ ଆମେମାନେ ଯଦି ତାଙ୍କୁ ସହଯୋଗର ହାତ ବଢ଼ାଇବା, ସେ ଯେଉଁ କାର୍ଯ୍ୟ ନ ହୋଇପାରୁଛି ତାକୁ ସେ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କର କୁ ସହଯୋଗ କରିବା ସହିତ ଯାଜପୁରର କେମିତି ଉନ୍ନତି ହେବ, ସବୁ ପ୍ରକାର ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ, ସେ ଉପରେ ଆମେ ଲକ୍ଷ୍ୟ ରଖିବା।
ଆମ ସହିତ ଯେଉଁ ଆମର ପ୍ରିୟ ବିଧାୟକ ଏଠି ଉପସ୍ଥିତ ରହି ଶିକ୍ଷାର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କ ବିକାଶ କଥା ଚିନ୍ତା କରିଛନ୍ତି, ସେପାଇଁ ଆମେ ଆଜି ଗର୍ବିତ ଏଇ ଯାଜପୁର ଜିଲ୍ଲା ହିସାବରେ। ଏମାନେ ଯେଉଁ ପ୍ରତିଶ୍ରୁତି ଆଜି ଦେଲେ, ଯାହା କରିବେ, ଶିକ୍ଷାର ବିକାଶ କ'ଣ ହେବ, ମୁଁ ତ ଅନୁଭବ କରୁଛି ଶିକ୍ଷା ଦୌଡ଼ିବ।
ଅଧ୍ୟାପକ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମର ଡିମାଣ୍ଡ ଅଛି ସେ ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ କରିବେ। ଆମର ଭିତ୍ତିଭୂମିର ସମସ୍ୟା, ଶିକ୍ଷକ ସମସ୍ୟା, ଏ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟାପକ ଆମ ମହୋଦୟ ପୂରଣ କରିବା ପାଇଁ।
ଆସନ୍ତୁ ଏଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଠାରୁ ତାଙ୍କର ଓପିନିଅନ୍ ବୁଝି ରଖିବା। ଆପଣଙ୍କୁ କ'ଣ ଲାଗୁଛି, ଏଠିକାର ପାର୍ଟିସିପେଟ୍ କରି ଆପଣଙ୍କୁ କ'ଣ ଫିଲ୍ ହେଉଛି?
ଫିଲ୍ ତ ବହୁତ ଭଲ ଲାଗିଲା। ସବୁ କଲେଜରୁ ଷ୍ଟୁଡେଣ୍ଟସ୍ ମାନେ କୋଶ୍ଚିନ୍ ପଚାରିଲେ ଆଣ୍ଡ ସାଟିସ୍ଫାଏଡ୍ ଆନ୍ସର୍ ବି ପାଇଲେ। ଦେଖିବା ଟାଇମ୍କୁ ଆସୁ, ଟାଇମ୍କୁ ୱେଟ୍ କରୁଛୁ, କେଉଁଦିନ ଆମର ସବୁ ଡିଜାୟାର ଫୁଲଫିଲ୍ ହେବ।
ଫାର୍ଷ୍ଟ ଅଫ୍ ଅଲ୍, ଯେହେତୁ ଓଡ଼ିଶା ମାନେ ନୃତ୍ୟର ଗୋଟେ ରାଜ୍ୟ, ତ ଫାର୍ଷ୍ଟ ଏଠି ମାନେ ନୃତ୍ୟ ବେଶୀ ପ୍ରାୟୋରିଟି ଦିଆଯାଏ। ମୁଁ ଯାଜପୁରର ସବୁଠୁ ବଡ଼ କଲେଜ NC କଲେଜରେ ପଢ଼ୁଛି। ମୋତେ ଆଜି ଡ୍ୟାନ୍ସ କରିକି ଖାସ୍ କରି ସେମି କ୍ଲାସିକାଲ ମୋ ଫେଭରେଟ୍ ଆଣ୍ଡ ମୁଁ ପ୍ରଫେସନାଲ୍ ଗୋଟେ ଡ୍ୟାନ୍ସର। ସୋ ମୋତେ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ମୁଁ ମୋ ନିଜ ମାଟି ଉପରେ ଠିଆ ଡ୍ୟାନ୍ସ କରିଛି।
ଆମ ପ୍ରିୟ ବିଧାୟକ ବବି ଭାଇ, ସେ ଚାହୁଁଛନ୍ତି ଛାତ୍ରମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍, ଛାତ୍ରମାନେ କ'ଣ ଚାହୁଁଛନ୍ତି, ଛାତ୍ରମାନେ କେଉଁ ପ୍ରକାର ଡେଭଲପମେଣ୍ଟ ଚାହୁଁଛନ୍ତି, ତାରି ଉପରେ ହିଁ ଏକ କାର୍ଯ୍ୟକ୍ରମ ହୋଇଥିଲା। ବବି ଭାଇ ଆସିଲା ପରେ ଯାଜପୁର କହିବାକୁ ଗଲେ ଯାଜପୁରର ତ ସେ ଜଣେ ବିଶ୍ୱକର୍ମା, ସେଇଥିପାଇଁ ତାଙ୍କୁ କୁହାହେଇଛି। ସେ ନିଶ୍ଚିତ ଭାବେ ତାଙ୍କ କଥାରୁ କେବେ ଓହରିବନି ଆମେ ଆଶା କରିବୁ, ଆଉ ନିଶ୍ଚିତ ଭାବରେ ସବୁ ଯାହା ବି କଥା ଦେଇଛନ୍ତି ସେ ସଫଳ କରିବେ।
Development, young mass, they will feel the development and they will contribute and they will feel proud of the history and they will only maintain. ସେ ଗୋଟେ ରିଚ୍ ହେରିଟେଜ୍ ତିଆରି କରିବାକୁ ଚାହୁଁଛନ୍ତି। ତ I was just helping them and because being a representative of this place, ମୋର ମିନିମମ୍ ୱାର୍କ ହେଲା ମୁଁ କ'ଣ କରିବାକୁ ଚାହୁଁଛି ତାଙ୍କ ପାଇଁ କରିବି ଏବଂ ତାଙ୍କଠୁ ଆଶା କରୁଛି ସେମାନେ ମୋଠୁ କ'ଣ ଆଶା କରୁଛନ୍ତି ତାକୁ ଜାଣିବି ଏବଂ ତାଙ୍କ ସହିତ ମିଶି କାମ କରିବି।
ଯାଜପୁର ଟାଉନରୁ ମୁଁ ମୟୂରୀ ମିଶ୍ର, କଳିଙ୍ଗ ଟିଭି ରିପୋର୍ଟର ଦିଦି।